ଜନତା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଯେଉଁ ଜନତାଙ୍କୁ ନବୀନ ବାବୁଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଚାରି ପାଞ୍ଚ ଥର ଲେଖେ ମୁଖ୍ୟମନ୍ତ୍ରୀ କଲେଣି, ସେ ଜନତା ଦାବି କରୁଛନ୍ତି ସ୍ପଷ୍ଟ କଥା ପଦାକୁ ଆସୁ, ବାସ୍ତବ ଚିତ୍ର ପଦାକୁ ଆସୁ। ଏକଥା ସେ କହୁଛନ୍ତି।
ମାନେ ତଦନ୍ତ ନ ହେଇକିରି, ତଦନ୍ତ ନହେଲେ ବାସ୍ତବ ଚିତ୍ର ପଦାକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ତଦନ୍ତ ହେଲେ ହିଁ
ନାଇଁ, କଂଗ୍ରେସ ଶାସିତ ଅଞ୍ଚଳରେ ଆଉ ମର୍ଡର ହଉନି, ଆଉ ରେପ୍ ହଉନାହିଁ।
ଦେଖ,
କଂଗ୍ରେସ ଶାସିତ ଅଞ୍ଚଳରେ ତଦନ୍ତ ଆଉ ହଉନାହିଁ। ଆପଣମାନେ ତଦନ୍ତକୁ ଅପେକ୍ଷା ନ କରିକିରି ଆପଣମାନେ ଏମିତି ଗୃହରେ ହଙ୍ଗାମା କରୁଛନ୍ତି।
ଆମେ ତଦନ୍ତକୁ ବହୁତ ଦିନ ହେଲା, ମାସେ ଉପରେ ହେଲା, ଏକ ମାସ ବିତି ସାରିଲେ ମଧ୍ୟ ତଦନ୍ତ ଲୋକଙ୍କ ଲୋଚନକୁ ଆସୁନି।
ନାଇଁ, ତଦନ୍ତକୁ ଆମେ ଅପେକ୍ଷା କରିବା ନା ନାହିଁ? ଏକ ମାସ ଛାଡ଼ି ସିବିଆଇ ତଦନ୍ତ ପୁରା ବର୍ଷ ବର୍ଷ ବିତି ଯାଉଛି।
ସିବିଆଇ କଥା ମୁଁ କହୁନି, ଏସ୍ଆଇଟି ତଦନ୍ତ କଥା କହୁଛି।
ନାଇଁ, ଯଦି ଆପଣ
ଆମେ ସିବିଆଇ ତଦନ୍ତ କଥା ମୁଁ ଦାବି କରୁନି।
ଗୋଟାଏ ତଦନ୍ତ ଯେତେବେଳେ ସରକାର ଦେଇଛନ୍ତି, ଗୋଟାଏ ତଦନ୍ତ ସରୁ, ତାପରେ ଆପଣଙ୍କର ଦାବିଟା ହେଇହବ। ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ଗୃହକୁ ଚଲେଇ ଦଉନାହାନ୍ତି, ଆପଣଙ୍କ ନିର୍ବାଚନ ଶୁଣନ୍ତୁ।
ଆମେ ଗୁରୁତ୍ୱ, ଆମେ ଆଲୋଚନାକୁ ତ ଚାହୁଁଛୁ।
ନାଇଁ, ଆପଣ ଗୃହରେ ଆପଣଙ୍କର, ନାଇଁ, ତାରା ବାବୁ, ଆପଣଙ୍କର ଜୟଦେବ ନିର୍ବାଚନ, ଆପଣ ଜୟପୁର ନିର୍ବାଚନ ମଣ୍ଡଳୀରେ କୌଣସି ସମସ୍ୟା ନାହିଁ ଆପଣଙ୍କ ଲୋକଙ୍କର?
ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରିପ୍ଲାଇ ଦେଲେ ନିଶ୍ଚିତ ଭାବରେ ଅଛି, ଆମେ ଉପସ୍ଥାପନ କରୁଛୁ।
ତାହେଲେ ଆପଣ ସମୟକୁ ବର୍ବାଦ କରୁଛନ୍ତି।
ଆମେ ସମୟକୁ ସରକାର ବର୍ବାଦ କରୁଛନ୍ତି, ଆମେ ସରକାର, ଆମେ ଆପଣଙ୍କ ସହିତ ମୁଁ ଯୁକ୍ତି, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ, ଯୁକ୍ତି କରନ୍ତୁନି।
ନାଇଁ, ନାଇଁ, ଆପଣ ଏ ପ୍ରସଙ୍ଗ ପ୍ରଶ୍ନ କାଳରେ ଛାଡ଼ିକିରି, ନାଇଁ, ପ୍ରଶ୍ନ କାଳ ଛାଡ଼ିକିରି,
ଆପଣ ଉତ୍ତ୍ୟକ୍ତ ହେଇକିରି ପ୍ରଶ୍ନ, ଉତ୍ତ୍ୟକ୍ତ ହେଇକିରି ଆପଣ ଯୁକ୍ତି କରନ୍ତୁନି।
ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ କାଳକୁ ଛାଡ଼ିକିରି ଆପଣ ଏ ଫୋରମ ଅଛି, ଶୂନ୍ୟ କାଳରେ ବି ଏ ପ୍ରସଙ୍ଗ ଉଠେଇ ପାରିବେ।
ନିଶ୍ଚୟ ଆମେ ଉଠେଇଛୁ, ବାରମ୍ବାର ଏକଥା ଉଠେଇଛୁ। ଆପଣ ଯୁକ୍ତି କରନ୍ତୁନି ଉତ୍ତ୍ୟକ୍ତ ହେଇକିରି। ଦୟାକରି ସାମ୍ବାଦିକ ବନ୍ଧୁ ତାଙ୍କର ଷ୍ଟେଚର ରକ୍ଷା କରନ୍ତୁ।
ହଁ, ଦୟାକରି ବିଧାୟକ ଲେଜିସ୍ଲେଚର ମଧ୍ୟ ସେ ଆମର ଠିକ ଉତ୍ତରଟା ଦିଅନ୍ତୁ।
ଆମେ ରକ୍ଷା କରୁଛୁ। ଆମ ନାଇଁ, ଆମେ ଦଉଛୁ, ଆମେ ଯୋଉ ଠିକ ଉଠଉଛୁ। ଆମେ ସିବିଆଇ ତଦନ୍ତ ଦାବି କରୁନୁ।
ହଁ,
ଆମେ ଯୋଉଟାକି ଗଣତନ୍ତ୍ରର ସାମ୍ବିଧାନିକ ତଦନ୍ତ ଦାବି କରୁଛୁ, ସେ ହେଉଛି ଏସ୍ଆଇଟି। ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ତଦନ୍ତ, କ୍ରାଇମ ତଦନ୍ତ ବିଭିନ୍ନ ସ୍ତରରେ ଯାଉଛି, ସେ ପାଗଳ ହେଲା କି ନାହିଁ, ସେ ପାଗଳ ହେଇଛି କି ନାହିଁ, ଏକଥାରେ ତଦନ୍ତକୁ ଯାଇଛି। ସେଇ ହିସାବରେ ଆମେ ଦାବି କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଏସ୍ଆଇଟିକି ନିର୍ଦ୍ଦେଶ ଦିଅନ୍ତୁ। ଜଣେ ହାଇକୋର୍ଟର ଜଜ୍, ଯେ ଷ୍ଟାଣ୍ଡିଂ ଜଜ୍ ଅଛନ୍ତି, ଯେ ୱାର୍କିଂ ଜଜ୍ ଅଛନ୍ତି, ଜଷ୍ଟିସ୍ ଅଛନ୍ତି, ତାଙ୍କ ଦ୍ୱାରା ତଦନ୍ତ ହଉ।
ଆଚ୍ଛା, ଆଜି ବିଜୟ ରଞ୍ଜନ ସିଂ, ସ୍ୱର୍ଗତ ବିଜୟ ରଞ୍ଜନ ସିଂଙ୍କର ଝିଅ ଯିଏକି ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ତାଙ୍କ ବାପାଙ୍କ ଦେହାନ୍ତ ପରେ ମଧ୍ୟ ବିରୋଧୀମାନେ ଏମିତି ରାଜନୀତି କରୁଥିଲେ, ତ ଅନ୍ତତଃ ପକ୍ଷେ ତଦନ୍ତକୁ ସରିବା ଯାଏଁ ଅପେକ୍ଷା କରନ୍ତୁ।
ତାଙ୍କ ନାଇଁ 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 ନାଇଁ, ଭୁଲ କଥା। କଂଗ୍ରେସ ଦଳ ବିଜୟ ସିଂ ବରିହାଙ୍କର ମୃତ୍ୟୁରେ ସେ ଶୋକ ପ୍ରସ୍ତାବ କରିଛି, କିନ୍ତୁ ତାଙ୍କ ମୃତ୍ୟୁରେ, ବିଜୟ ସିଂ ବରିହାଙ୍କ ମୃତ୍ୟୁରେ କଂଗ୍ରେସ ଦଳ କେବେ ଦାବି କରିନି ତଦନ୍ତ ପାଇଁ।
ମାନେ ଆଉ ଗୋଟେ ପ୍ରଶ୍ନ ଯେ ମହମ୍ମଦ ମୁକିମ କାଲି କହିଛନ୍ତି, ଆପଣଙ୍କର ବିଧାୟକ, ଯେ କଂଗ୍ରେସର ଆଉ କେହି ଚେହେରା ନାହାନ୍ତି, ଯୋଉଥିପାଇଁ ଲୋକ ବିଶ୍ୱାସ କରୁନାହାନ୍ତି କଂଗ୍ରେସକୁ, ଯେମିତିକି ଜାନକୀ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ ଆଉ ବସନ୍ତ ବିଶ୍ୱାଳ ପରେ ଆପଣଙ୍କର ଚେହେରା ନାହିଁ।
ଭାଇନା, ଆଉ ଗୋଟେ।
ପ୍ରକୃତରେ ସେଇଥିପାଇଁ କଂଗ୍ରେସ ତଳକୁ ତଳକୁ ଯାଉଛି ଆଉ କଂଗ୍ରେସ ସବୁ ଠିକ ଚାଲିନି ସେ କହୁଛନ୍ତି। କଣ କହିବେ ତାଙ୍କ ବୟାନ?
ଦେଖନ୍ତୁ, ଏ କଂଗ୍ରେସ ଦଳର ନିଜସ୍ୱ, ମୁକିମ ବାବୁ ତାଙ୍କ ନିଜସ୍ୱ କଥା କହିଥାଇ ପାରନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ସଭାପତି କରିକି ପଠେଇବେ, ସେ ହେଉଛି ଆମ ଚେହେରା। ସେ ଯାହାକୁ ପଠାନ୍ତୁ, ସେ ହେଉଛି ଆମ ଚେହେରା। ସେ ମୁକିମ ବାବୁଙ୍କୁ ପଠାନ୍ତୁ, ସେ ଆମ ଚେହେରା। କି ଆମର ପଠାନ୍ତୁ, ଶରଦ ବାବୁ ପଠେଇଛନ୍ତି, ସେ ଆମ ଚେହେରା। ଆମ ଚେହେରା ପରିବର୍ତ୍ତନର ନାହିଁ। ଆମ ଚେହେରା ହେଉଛି ଗାନ୍ଧୀ ପରିବାର ଚେହେରା। ଆମ ଆଉ ପବ୍ଲିକ ଅନ୍ୟ କାହାର ଚେହେରା ସହିତ ଆମେ ସାମଞ୍ଜସ୍ୟ କରିବା ଠିକ ନୁହେଁ।
ସେଇଭଳିଆ କହୁଛନ୍ତି, ମାନେ ଆପଣଙ୍କ ଦଳରେ ସେ କହୁଛନ୍ତି ଯେ ଚେହେରା କେହି ନାହାନ୍ତି ବୋଲି ତ ଦଳକୁ ଲୋକ ବିଶ୍ୱାସ କରୁନାହାନ୍ତି, ଭୋଟ ଦଉନାହାନ୍ତି।
ଆଜ୍ଞା, ଦଳକୁ ସାରା ଦଳକୁ ଲୋକ କାହିଁ ବିଶ୍ୱାସ କରୁନାହାନ୍ତି? ନହେଲେ ମୁକିମ ବାବୁ ଜିତିଲେ କେମିତି? ମୁକିମ ବାବୁ ଜିତିଲେ କେମିତି? ତାଙ୍କୁ ତ ଦଳକୁ ବିଶ୍ୱାସ, ଦଳ ଟିକେଟ ଦେଇଥିଲା। ମୁକିମ ବାବୁକୁ ଦଳ ବିଶ୍ୱାସ କରୁଥିଲା। ମୁକିମ ବାବୁ ଦଳକୁ ବିଶ୍ୱାସ କରୁଛନ୍ତି। ମୁକିମ ବାବୁ ଜଣେ ଚେହେରା, ତାଙ୍କୁ ଦଳ ବିଶ୍ୱାସ କରୁଛି। ଦଳ ବି, ଲୋକ ବି ତାଙ୍କୁ ବିଶ୍ୱାସ କରିଥିଲେ। ଆଜି ବି କଂଗ୍ରେସକୁ ସାଧାରଣ ଜନତା ବିଶ୍ୱାସକୁ ନେଇଛନ୍ତି। ଯଦି ଆମକୁ ବିଶ୍ୱାସକୁ ଦେଇନାହାନ୍ତି, ଆମେ ଜିତିଲୁ କେମିତି?
ସେଇଭଳିଆ କାହିଁ କହୁଛନ୍ତି?
ସେ ତାଙ୍କ ବ୍ୟକ୍ତିଗତ କଥା, ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହେଁନି।
କାର୍ଯ୍ୟାନୁଷ୍ଠାନ ହବା ଦରକାର, ଶୃଙ୍ଖଳା ଭାଙ୍ଗୁଛନ୍ତି ବାରମ୍ବାର।
ସେ ତ କ'ଣ ଶୃଙ୍ଖଳିତ, ସେଟା ପିସି ସଭାପତି ବୁଝିବେ, ଏଆଇସି ଜେନେରାଲ ସେକ୍ରେଟାରୀ ବୁଝିବେ। ଆମେ ତା ଭିତରେ ମୁଣ୍ଡ ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। କୁଆଡ଼େ ଥିଲି ରେ?
ଗୋଟେ।